ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାକୁ ଯାଉଅଛି ସିଦ୍ଧାର୍ଥ ମ୍ୟୁଜିକ୍ର ନୂଆ ଓଡ଼ିଆ ଫିଲ୍ମ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଏହି ଫିଲ୍ମରେ ମୁଖ୍ୟ ନାୟକ ଏବଂ ନାୟିକା ଭାବରେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅମ୍ଳାନ ଏବଂ ଚୁଲବୁଲି ନାୟିକା ରିୟା। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଆପଣମାନେ ଅମ୍ଳାନ ଏବଂ ରିୟାଙ୍କ ଲଭ୍ ରୋମାନ୍ସ ଦେଖିବା ସହ ଜବରଦସ୍ତ ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ର ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଫିଲ୍ମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 2015 ମସିହାରେ ସାରା ଓଡ଼ିଶାରେ ସୁପରହିଟ୍ ହୋଇଥିବା ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀର ଏହା ହେଉଛି ଦ୍ୱିତୀୟ ଭାଗ। ଦର୍ଶକ ବନ୍ଧୁ, ଆପଣମାନେ ଗୋଲାପୀ ଗୋଲାପୀ ଫିଲ୍ମର କାହାଣୀ ଯେଉଁଠି ଶେଷ ଦେଖିଥିଲେ, ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଫିଲ୍ମର କାହାଣୀ ସେଇଠୁ ଆରମ୍ଭ। ତେଣୁ ଏହି ଫିଲ୍ମଟି ଗୋଲାପୀ ଗୋଲାପୀ ଫିଲ୍ମର ଦ୍ୱିତୀୟ ଭାଗ। ଦର୍ଶକ ବନ୍ଧୁ, ଏହି ଫିଲ୍ମର କାହାଣୀ ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ଆସିବ ବୋଲି ଏହି ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ସାରା ଓଡ଼ିଶାବାସୀଙ୍କୁ କହିଛନ୍ତି। ଦର୍ଶକ ବନ୍ଧୁ, ଗୋଲାପୀ ଗୋଲାପୀ ଫିଲ୍ମରେ ଥିବା ସମସ୍ତ ଗୀତର ସୁଟିଂ ଓଡ଼ିଶା ବାହାରେ କରାଯାଇଛି। ଏବେ ଏହି ଫିଲ୍ମର ଗୀତଗୁଡ଼ିକ ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଏହି ଫିଲ୍ମରେ ଅମ୍ଳାନ ଏବଂ ରିୟାଙ୍କ ବ୍ୟତୀତ ପିଣ୍ଟୁ ନନ୍ଦ ଏବଂ ପ୍ରଜ୍ଞା ଅନେକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ଏହି ଫିଲ୍ମଟି ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅମ୍ଳାନ ଏବଂ ରିୟାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ।